ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ। ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାମ ମନ୍ଦିର ପ୍ରତିଷ୍ଠା ନେଇ ପ୍ରସ୍ତୁତି ଚାଲିଥିବା ବେଳେ ଶନିବାର ବିଳମ୍ବିତ ରାତିରେ ପୋଲିସ ପାଖକୁ ଏକ ଅଜଣା ନମ୍ବରରୁ ଫୋନ କଲ୍ ଆସିଥିଲା। ଆଉ ପୋଲିସ ଫୋନ ଉଠାଇବା ପରେ ରାମ ମନ୍ଦିରରେ ବୋମା ଅଛି ବୋଲି ଶୁଣିବାକୁ ମିଳିଥିଲା। ଏଭଳି ଫୋନ ଆସିବା ପରେ ପୋଲିସକୁ କିଛି ବୁଦ୍ଧି ବାଟ ଦେଖାଯାଇନଥିଲା। ଆଉ ଏହା ଶୁଣିବା ପରେ ପୋଲିସ 5 ମିନିଟରେ ହିଁ ସେଠାରେ ପହଞ୍ଚି ଯାଇଥିଲା ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସି ତୁରନ୍ତ ପୁରା ମନ୍ଦିର ଏବଂ ଆଖପାଖ ଅଞ୍ଚଳକୁ କବ୍ଜାକୁ ନେଇ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଏହାପରେ ଘଟଣାର ସତ୍ୟ ସାମ୍ନାକୁ ଆସିଥିଲା ଓ ପରେ ଯେଉଁ ନମ୍ବରରୁ ଫୋନ କଲ୍ ଆସିଥିଲା ସେହି ନମ୍ବରକୁ ଟ୍ରାକ୍ କରାଯାଇଥିଲା। ତେବେ ସୂଚନା ଅନୁସାରେ ଶାହଜାହାନପୁରର ଜଣେ 12 ବର୍ଷର ପିଲା 112 ନମ୍ବରକୁ ଫୋନ କଲ୍ କରିଥିଲା। ପୋଲିସ ଫୋନ ଉଠାଇବା ପରେ ପିଲାଟି ଅଯୋଧ୍ୟା ଥାନାରେ ବମ୍ ଅଛି ବୋଲି କହି ଫୋନଟିକୁ କାଟି ଦେଇଥିଲା ଓ ପରେ କଣ୍ଟ୍ରୋଲ ରୁମରୁ ସେହି ନମ୍ବରକୁ ଆଉଥରେ କଲ୍ ଯିବାରୁ ରାମ ମନ୍ଦିରରେ ବି ବୋମା ଅଛି ବୋଲି କହିଥିଲା। ତେବେ ଶନିବାର ରାତିରେ ପୋଲିସ ଏହି ଖବର ଶୁଣିବା ପରେ ଏଟିଏସ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ତୁରନ୍ତ ରାମ ମନ୍ଦିରରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ସନ୍ଧାନୀ କୁକୁର ଓ ବୋମା ସ୍କ୍ୱାଡକୁ ନେଇ ସର୍ଚ୍ଚ ଅପରେସନ ଜାରି କରିଥିଲା। କିନ୍ତୁ ଭିତରେ କୌଣସି ସନ୍ଦେହଜନକ ଜିନିଷ ମିଳିନଥିଲା। ଆଉ ମୋବାଇଲ ନମ୍ବରକୁ ଟ୍ରାକ୍ କରାଯିବା ପରେ ଏବଂ ପିଲାଟି ସହ କଥା ହେବା ପରେ ଜଣାପଡ଼ିଥିଲା କି ପିଲାଟି ମୋବାଇଲ ଫୋନରେ ଭିଡିଓ ଗେମ୍ ଖେଳୁ ଖେଳୁ ଭୁଲବଶତଃ 112 ନମ୍ବରକୁ ଫୋନ ଚାଲିଯାଇଥିଲା। ଆଉ ସେ ଥଟ୍ଟାରେ ରାମ ମନ୍ଦିରରେ ବୋମା ଥିଲା ବୋଲି କହିଥିବା ଜଣାପଡ଼ିଛି। ଏହି ଘଟଣାରେ ଉକ୍ତ ଶିଶୁ କିମ୍ବା ତାଙ୍କ ପରିବାରର ମୁଖ୍ୟଙ୍କୁ ଦଣ୍ଡ ଦିଆଯିବା ଦରକାର ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଆପଣ କୁହନ୍ତୁ, ଏହି ଘଟଣାରେ କଣ କରାଯିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।